ହଁ।
ଯିଏ ଯାହା ଯିଏ ଯାହା ଖାଇପାରିବେ।
ଯିଏ ଯାହା ଖାଇପାରିବେ।
କ'ଣ କ'ଣ ହେଇଛି ଆଇଟମ୍?
ଆଇଟମ୍ ପୋଇ ମିକ୍ସ, ଆଳୁ ଭର୍ତ୍ତା, ଶାଗ, ଖଟା।
ଆଉ ମଟନ୍, ଆଉ କ'ଣ? ମାଛ?
ମାଛ।
ଅଣ୍ଡା।
ଭାଇଙ୍କ ସାଙ୍ଗେ ଦେଖା ହେଇଗଲା, ପ୍ରକାଶ ଭାଇ, ଯେଉଁ ଆପଣ ଦେଖୁଥିବେ ତ କଟକି ଭାଇନା, ମାନେ ଚାରିଆଡ଼େ ପୁରା ଫେମସ୍ ବ୍ଲଗ୍ସ। ତ ଆମ ଭାଇଙ୍କ ସାଙ୍ଗରେ ଏକ୍ସପ୍ଲାନେଟ୍ରେ ଦେଖା ହେଇଗଲା, ତ ବହୁତ ଖୁସି ଲାଗିଲା। ଏଇଟା ସେକେଣ୍ଡ ଥର ଦେଖା ଭାଇଙ୍କ ସାଙ୍ଗରେ। ପ୍ରଥମେ ଆଉ ଥରେ ଦେଖା ହେଇଥିଲା ଆଗରୁ ନା କ'ଣ କହୁଛନ୍ତି ପ୍ରକାଶ ଭାଇ?
ଭାଇ, ମୋ ଭାଇ ନୂଆ ନୂଆ ବ୍ଲଗ୍ କରୁଛନ୍ତି, ଭଲ କରୁଛନ୍ତି। ଆପଣ ଭାଇ ସପୋର୍ଟ କରନ୍ତୁ। ଚ୍ୟାନେଲ୍ ନାଁଟା ଆପଣଙ୍କ କ'ଣ ଅଛି?
ମୋର କଟକ ବ୍ଲଗ୍ସ, ଭାଇର କଟକ ଷ୍ଟାର।
ହଁ, କଟକୀ ଭାଇନା ମୋର, ତାଙ୍କର କଟକ ବ୍ଲଗ୍। ସପୋର୍ଟ କରନ୍ତୁ ଭାଇ, ବଢ଼ିଆ ଭିଡ଼ିଓ ବନାଉଛନ୍ତି।
Thank you, thank you ଭାଇ।
Thank you.
ଆମେ ଏସିରେ ବସେଇ ଦେଉଛୁ, ସାର୍ ମାନେ ଶାନ୍ତି ହେଇଯିବେ। କିଏ ପଥର ସେଠି ଆମେ ସବୁଥିରେ ସେଲ୍ଫ ସର୍ଭିସ୍।
ତମର ଏସି ମାନେ କ'ଣ?
Fan sir.
Fan. ଯାହା ହଉ, ଆପଣଙ୍କ ଏସିଟା ଦରକାର ନାହିଁ। ଏତେ ସୁନ୍ଦର ଖାଇବା, ଏସିର କିଛି ଆଜ୍ଞା ଆବଶ୍ୟକତା ନାହିଁ, ମନେ ରଖିଥିବେ। ଏଠି ବହୁତ ହଁ। ଜୟ ଜଗନ୍ନାଥ, welcome to our new blog. ତ ଆଜି ଆମେ ଦୁଇ ଭାଇ ପୁଣି ଆସିକି ଗୋଟେ ନୂଆ ଜାଗାରେ ପହଞ୍ଚାଇଛେ, ସେ ହେଉଛି ନନା ହୋଟେଲ। ତ ମୁଁ ଆପଣଙ୍କୁ ଲୋକେସନ୍ ବି ଲାଷ୍ଟକୁ ସେୟାର କରିଦେବି। ତ ନନା ହୋଟେଲ କହିଲେ ପ୍ରଥମେ ମାନେ ଏଠି ଦୁଇଟା ନନା ହୋଟେଲ ଅଛି। ତ ପ୍ରଥମେ ଆମେ ଯେଉଁଠିକି ଯାଉଛୁ, ଏଇଟା ପ୍ରଥମେ ଏଇ ଭାଇ ଆଗେ ଆରମ୍ଭ କରିଥିଲେ। ତ ଏଇଟା ମାନେ ନନା ହୋଟେଲ କହିଲେ ଏଇଟା ହିଁ ବୁଝାଏ। ଆଉ ଏଠି ଆଉ ଗୋଟେ ଜିନିଷ ଦେଖିବେ, ବ୍ୟାନର ପାଇବେନି।
ଗଛଟା ହେଇ ତାଙ୍କର
ଏଇ ଗଛଟା ହେଉଛି ତାଙ୍କ ଲ୍ୟାଣ୍ଡମାର୍କ। ଆପଣ ଆସନ୍ତୁ, ମୁଁ ଚାଲନ୍ତୁ ଦେଖେଇବି। ନନା ହୋଟେଲ ପୁରା ଭିଡ଼ ପୁରା ଲାଗିଗଲାଣି, ଆଉ ମାନେ ଭିଡ଼ ମାନେ ଅସଂଖ୍ୟ ମାତ୍ରାରେ ଭିଡ଼।
ଆପଣ ଜାଣିଥିବେ, ରବିବାର ମାନେ ହିଁ ମଟନ୍।
ମଟନ୍।
ଆମେ ପଳେଇ ଆସୁଛୁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜାଗା ନେଇକି। ମଟନ୍ ଆଗରୁ ବି ମାନେ ବହୁତ ନାଁ ତାଙ୍କର, କିନ୍ତୁ ଆଜି ଆମେ ରିଭ୍ୟୁ ଦେବୁ, ଆମେ ଖାଇକି ରିଭ୍ୟୁ ଦେବୁ ଆପଣଙ୍କୁ କେମିତି ଲାଗୁଛି।
ମୁଁ ଆଉ ଥରେ ଆସିଥିଲି ଏଠି ବାପାଙ୍କ ସାଙ୍ଗରେ, ଲାଷ୍ଟ ଆସିଥିଲି, ସିଏ ବି ବର୍ଷ 2 ବର୍ଷ ତଳେ, ଆଉ ଆସିପାରିନଥିଲି। ଆଜି ମୋ ଭାଇ ସାଙ୍ଗରେ ଆସିଛି ଫୁଲ୍ ଜୋସ୍ରେ। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ କେମିତି କ'ଣ ଲାଗୁଛି। ଚାଲନ୍ତୁ, ଏଇଟା ଦେଖନ୍ତୁ ପୁରା ଲ୍ୟାଣ୍ଡମାର୍କ ଏଇଟା। ତ ଏଇଟା ହେଉଛି ଆମର କଟକରୁ ଯେଉଁମାନେ ଆସୁଛନ୍ତି, ତ ଏଇଟା ହେଉଛି କଟକରୁ। ତ ଏଇଟା ହେଉଛି ଆମର ଭୁବନେଶ୍ୱର ରୋଡ଼ ଏପଟୁ। ତ ଏଇଟା କଟକ ଭୁବନେଶ୍ୱର ପୁରା ମଝିଆମଝି ପଡ଼ୁଛି। ତ ଗ୍ରାଣ୍ଡ ବଜାର କ୍ରସ୍ କରିକି ଆସିବେ। ଗ୍ରାଣ୍ଡ ବଜାର ପରେ ଜଷ୍ଟ ଗୋଟେ ଆପଣଙ୍କର ବ୍ରିଜ୍ ପଡ଼ିବ। ଏଇ ଯେଉଁ ବ୍ରିଜ୍ଟା, ଏଇ ବ୍ରିଜ୍ ଏଣ୍ଡିଂରେ ଦେଖିବେ ଦୁଇଟା ନନା ହୋଟେଲ ଅଛି। ସେଠି ଗୋଟେ ନନା ହୋଟେଲ, ଆଉ ଏଇଟା ହେଉଛି ଆକ୍ଚୁଆଲି ନନା ହୋଟେଲ ହେଉଛି ଏଇଗୋଟା ଦେଖନ୍ତୁ।
ବୋର୍ଡ଼ ଲାଗିନି।
ହେଲା, ବୋର୍ଡ଼ ଲାଗିନି ଆପଣଙ୍କର ବରଗଛ ପାଖରେ ହେଲା। ଆଉ ଆପଣ ଏଇଠି ଆସିକିନା ନିଶ୍ଚିତ ପହଞ୍ଚିବେ। ଆଉ ଟେଷ୍ଟ ବହୁତ ବଢ଼ିଆ ମୁଁ ଶୁଣିଛି, କାରଣ ଏଇଟା ପ୍ରଥମେ ହେଲା ନନା କହିଲେ ଏଇ ହୋଟେଲଟି ବୁଝାଏ, ଆପଣ ଆସିକି ପହଞ୍ଚିବେ।
ବହୁତ ଇଏଟାକୁ ଟାଇମ୍ଟାକୁ।
ଆଉ ଦେଖନ୍ତୁ, ଏ ଆକ୍ଚୁଆଲି ହେଉଛି ଆମର ଏଇଠି ତାଙ୍କର ଏଣ୍ଟ୍ରିଟା। ଆଉ ଏଠି ମୁଁ ଶୁଣିବାକୁ ପାଇଛି ଏକ ନମ୍ବର ଖାସି ମଟନ୍, ଆଉ ଦୁଇରେ ଏଠି ଦିନକୁ ପାଖାପାଖି 2.5 କୁଇଣ୍ଟାଲ ଭଳିଆ ମଟନ୍ ସେଲ୍ ହୁଏ। ହେଲା, ମାନେ ବହୁତ ଟେଷ୍ଟ, ପାଖାପାଖି 2.5 କୁଇଣ୍ଟାଲରୁ ବି ଅଧିକ। ମୁଁ କମ୍ କହିଦେଲି, 2.5 କୁଇଣ୍ଟାଲରୁ ବି ଅଧିକ। ଗହଳି ଅଲରେଡ଼ି ଲାଗିଗଲାଣି। ଦେଖନ୍ତୁ, ଗାଡ଼ି ସବୁ ଲାଇନ୍ ବାଇ ଲାଇନ୍ ସବୁ ଗାଡ଼ି ରହିଗଲାଣି, ପୁରା ଗାଡ଼ି ପ୍ରବଳ ଭିଡ଼। ଦେଖନ୍ତୁ, ଆଉ କିଛି ସମୟ ପରେ ଆହୁରି ଗାଡ଼ି ଲାଗିଯିବ, ପୁରା ସେ ମୁଣ୍ଡ ଯାଇ ପୁରା ଗାଡ଼ି ଲାଗିଯିବ। ପ୍ରବଳ ଗହଳି ଲୋକଙ୍କର।
ମ୍ୟାଡ଼ାମ୍, ପତ୍ରଟା ନେଇଯିବେ।
ଭାଇ, ପ୍ରାଇସ୍ କ'ଣ ରହିଛି?
ମଟନ୍ ବିଲ୍ଟା 200 ଟଙ୍କା।
ଠିକ୍ ଅଛି, 200।
ମୁଣ୍ଡ ଡାଲି ଡାଲି।
ରୋଷେଇ ଘରଟା ଦେଖିବେ।
ଦୁଇଟା ଦୁଇଟା।
ଦୁଇଟା।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବାବାଜୀ ବେହେରା।
ବାବାଜୀ ବେହେରା। କେତେ ବର୍ଷ ହେଲାଣି ଆପଣ ଏଇ ଦୋକାନରେ ଅଛନ୍ତି?
ମୁଁ ଦୋକାନରେ ହେଲିଣି 30 ବର୍ଷ ହେଲା, ଆଉ ମୋ ହୋଟେଲ ହେଲାଣି 80 ବର୍ଷ ହେଲା।
ହୋଟେଲ 80 ବର୍ଷ ହେଇଗଲାଣି?
ଆଜ୍ଞା।
ତ ଆମେ ଭୁଲରେ କହିଦେଇଛୁ 40 ବର୍ଷ, ତାହେଲେ ଏଇଟା 80 ବର୍ଷର ହୋଟେଲ।
ଆଜ୍ଞା।
ତ ମାନିବାକୁ ପଡ଼ିବ, ଆପଣ 30 ବର୍ଷ ହେଲାଣି ରହିଲେଣି।
ହଁ।
ଆପଣ କ'ଣ କରନ୍ତି?
ମୁଁ ଏଇଠି ଟେବୁଲ ପଛେ ପାଣି ଦିଏ, ପାଣି ଆଗେ ଦେଉଥିଲେ। ଏଠି ଡ୍ୟୁଟି ସାରିକି ମୁଁ ପାହାଡ଼ ମିଠା ଦୋକାନ ସବୁ ପାଣି ଦିଏ। ଆଉ ବାବୁ ପଇସା ଦିଏ। ମୋ ଝିଅ ସର୍ଭିସ୍ କରିଛି ଜ୍ୟୋତି ମଟରରେ।
ଜ୍ୟୋତି ମୋଟର୍ସରେ।
ଆଜ୍ଞା, ସର୍ଭିସ୍ କମ୍ପ୍ୟୁଟର ଅଛି।
ବାବୁଙ୍କ ନାଁଟା କ'ଣ?
ଲିଟୁ ବାବୁ।
ଲିଟୁ ବାବୁ। ଲିଟୁ ବାବୁ ତାହେଲେ ବହୁତ ଭଲ ଲୋକ ହେଇଥିବେ ନିଶ୍ଚିତ। ଆପଣମାନଙ୍କୁ 30 ବର୍ଷ ହେଲାଣି ଅନେଇଛନ୍ତି।
ଆଜ୍ଞା, ମୋ ପିଲାକୁ ମଣିଷ କରିଛନ୍ତି ମାଲିକ।
ମାଲିକ।
ଏଇ ଘର ଦେଲେ, ଆମର ଘର ଦେଲେ ନାହିଁ ସରପଞ୍ଚ, ଏଇ ବାବୁ ଦେବାରୁ ମୋ ଘର ଠିଆ ହେଇଗଲାଣି।
ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଦେଖିଲି ବି ଭାଇଙ୍କର ସର୍ଭିସ୍ ବି ବହୁତ ବଢ଼ିଆ ଦେଉଛନ୍ତି, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି ଭାଇ। ଆଉ ଭାଇ, ହୋଟେଲଟି ଖୋଲୁଛି କେତେବେଳେ?
ଆଜ୍ଞା, 12ଟାରେ ସାର୍।
12ଟାରେ ବନ୍ଦ ହେଉଛି?
4ଟାରେ, 3:30 ଭିତରେ।
3:30 ଭିତରେ ମାଲ ସରିଯାଉଛି ନା?
ଆଜ୍ଞା।
ହଉ, ଠିକ୍ ଅଛି। ଭାଇ, ଆପଣଙ୍କ ନାଁଟା କ'ଣ?
ଜ୍ୟୋତିରଞ୍ଜନ।
କ'ଣ?
ଜ୍ୟୋତିରଞ୍ଜନ।
ଜ୍ୟୋତିରଞ୍ଜନ ମହାନ୍ତି। କେତେ ବର୍ଷ ହେଲାଣି ଭାଇ ରହିଲେଣି? 40-50 ବର୍ଷ ହେଲାଣି ଭାଇ ପାଖରେ ରହିଛନ୍ତି। ମାନେ ମୁଁ ଭାବୁଛି ଫୁଲି ସାଟିସ୍ଫାଇଡ଼ ଭାଇଙ୍କ ପାଖରେ। ତା ଭାଇ ବହୁତ ବଢ଼ିଆ ଲୋକ ହେଇଥିବେ ନିଶ୍ଚିତ। ଯାହା ହଉ ଭାଇ, ଆପଣ କ'ଣ କରନ୍ତି ଭାଇ? ଆପଣ ମଟନ୍ ଦିଅନ୍ତି ନା? ମଟନ୍ ଲୁକ୍ ଦେଖନ୍ତୁ। ମଟନ୍ ବି ବସିଛି।
ଟୋକନ ନେଇସାରିଲୁଣୁ, ଏବେ ଆମର ଖାଇବା ଆସିବ।
ଅରୁଆ ନା ଉଷୁନା ଦେବି?
ଅରୁଆ।
ଦେଖନ୍ତୁ, ଆମ ମିଲ୍ ଆସିଗଲା। ଭାଇ, କ'ଣ ମାନେ ଉଷୁନା ରହୁଛି ଆଉ ଅରୁଆ ରହୁଛି?
ହଁ।
ଯିଏ ଯାହା ଯିଏ ଯାହା
ଯିଏ ଯାହା ଖାଇପାରିବେ।
ଆଜି କ'ଣ କ'ଣ ଆଜି କ'ଣ କ'ଣ ହେଇଛି ଆଇଟମ୍?
ଖାଇପାରିବ।
ଆଇଟମ୍ ପୋଇ ମିକ୍ସ, ଆଳୁ ଭର୍ତ୍ତା, ଶାଗ, ଖଟା।
ଆଉ ମଟନ୍, ଆଉ କ'ଣ ମାଛ?
ମାଛ।
ଅଣ୍ଡା?
ଅଣ୍ଡା ହୁଏ।
ଅଣ୍ଡା ହୁଏ। ଚିକେନ?
ମଟନ୍ ଫାଇନାଲି ଆସିଯାଇଛି।
ପୋଇ ତରକାରୀ, ପୋଇ ଶାଗ, ହଁ, ଏଇଟା ହେଲା ଆଳୁ ଭର୍ତ୍ତା, ଆଉ ଇଏ ହେଲା ଡାଲି ଆଉ ଉଷୁନା ଭାତ ପୁରା ଦେଶୀ।
ଅରୁଆ ଭାତ, ଅରୁଆ ଭାତ ଅଛି।
ସରି, ଅରୁଆ ଭାତ ଅଛି। ହଁ, ଉଷୁନା କହିଥିଲି, ଅରୁଆ ଭାତ ଅଛି। ପୁରା ଦେଶୀ ଖାଇବା ଆମର। ଆଉ ଏଠି ଦେଖନ୍ତୁ ମଟନ୍, ହଁ, ପିସ୍ ଝାକାସ ପିସ୍, ପୁରା ନଳି ପିସ୍ ଦେଖ, ବଢ଼ିଆ ପିସ୍। ଆଉ ଝୋଳ ଦେଖି ଜାଣିପାରୁଥିବେ, ଦେଖନ୍ତୁ ଝୋଳ ପୁରା ଫ୍ରେଶ୍, ବଢ଼ିଆ ବଢ଼ିଆ ହେଇଛି।
ତ ମୁଁ ଅବିକା ଟେଷ୍ଟ କଲି, କେମିତି କ'ଣ ଟେଷ୍ଟ ଲାଗୁଛି। ପିସ୍ ଦେଖନ୍ତୁ, ବଢ଼ିଆ ପିସ୍।
ମାନେ ଝୋଳ ଟିକେ ଦବ।
ଭାଇ, ଟିକେ ଝୋଳ ଟିକେ ଦେବ। ଆପଣମାନେ ଆସନ୍ତୁ, ଏଠି ଖାଆନ୍ତୁ। ନନା ହୋଟେଲ କହିଲେ ପୁରା ଫେମସ୍।
ସବୁ ହାଡ଼ ପିସ୍, ଗୋଟେ ମାଂସ ପିସ୍, ଗୋଟେ କଲିଜା ଗୋଟେ ନେଇ ଆସୁନ।
ଟିକେ ଝୋଳ ଟିକେ ଦେବେ ଭାଇ, ଝୋଳ ଟିକେ। ଟେଷ୍ଟ ବଢ଼ିଆ ଅଛି, ଖାଲି ଟିକେ ଝୋଳ କ୍ୱାଣ୍ଟିଟି ଆଗ ଅପେକ୍ଷା ଟିକେ କମ୍ ଅଛି ନା।
ତା ସାଙ୍ଗରେ ପିଆଜ, ବଢ଼ିଆ ଲାଗୁଛି। ଏଠି ଟିକେ ଝୋଳ ଦେଇଦେବା। ଚର୍ବି ଖାଅ।
ଧନ୍ୟବାଦ।
ବଢ଼ିଆ ଟେଷ୍ଟ ପୁରା, ମାନେ ପୁରା ଘରୋଇ ତରକାରୀ ଭଳିଆ ଲାଗୁଛି ନା ଭାଇ?
ବଢ଼ିଆ।
ଭଲ ଅଛି, ପୁରା ଘରୋଇ ତରକାରୀ। 4 ପିସ୍ ମଟନ୍ ରହୁଛି ଆଉ। ହଁ, ବୁଝିଲେ। ଆପଣ ସେକେଣ୍ଡ ଥର ଗ୍ରେଭି ମାଗିଲେ ବି ଦେଉଛନ୍ତି। ହଉ, ହଁ, ଦେଇଥାନ୍ତୁ। ଖୋଲୁଛି କେତେବେଳେ ଇଏ? ଖୋଲୁଛି କେତେବେଳେ?
ଷ୍ଟାର୍ଟିଂ ହେଉଛି 12ଟା।
12ଟାରୁ
ସବୁ ରେଡ଼ି ହେଇଯାଇଥିବ।
ବନ୍ଦ ହେଉଛି?
3ଟା 4ଟା।
3ଟା 4ଟା। ତ ମୁଁ ଭିଉଅର୍ସମାନଙ୍କୁ ଜଣେଇବାକୁ ଚାହୁଁଛି, 12ଟାରେ ଖୋଲୁଛି, 4ଟା 5ଟା ସୁଦ୍ଧା ବନ୍ଦ ହେଇଯାଉଛି। ତ ଆପଣ ଲେଟ୍ ନ କରି ଜଲ୍ଦି ଆସିବେ, କାରଣ ଏଠି ପ୍ରବଳ ଗହଳି।
ନମ୍ବର ସେଭ୍ କରିଦେବେ।
ପୁଣି ଭିଡ଼ରେ ଆପଣ ଯାହା ବି ହେଲେ ଟୋକନ୍ କରିବେ, ବିନା ଟୋକନ୍ ଏଠି ଖାଦ୍ୟ ମିଳେ ନା। ମାଂସ ସାଇଜ୍ ବି ବହୁତ ବଢ଼ିଆ ଅଛି, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ମିଡ଼ିଲ୍ ସାଇଜ୍। ଝୋଳ ମାଗିଲେ ବି ସେକେଣ୍ଡ ଥର ଦେଉଛନ୍ତି। ଶାଗଟା ବଢ଼ିଆ ଲାଗୁଛି ନା? ପୁରା ଶାଗରେ ବଡ଼ି ପଡ଼ିଛି, ବଢ଼ିଆ ଲାଗୁଛି, ପୁରା ପୁରା ଘର ଶାଗ। ମାଛ ବି ହେଉଛି ବା ଭାଇ?
ମାଛ ବି।
ଖାଲି ଅଣ୍ଡାଟା ହେଉନି ଆଉ।
ଅଣ୍ଡା, ମାଛ, ଚିକେନ୍।
ଅଣ୍ଡା ଆଉ ଚିକେନ୍ ହେଉନି।
ଭାତ ଟିକେ ଆଣିଲ।
ଆଜି ଲଙ୍କା ଖାଇନି ଆଜି।
ଭାତ ଟିକେ ଆଣ। ଅରୁଆ ନା?
ଅରୁଆ। ଭାତଟା ମିକ୍ସ କର।